ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଥିଲା ଗୁରୁବାର ଆଉ ମୋତେ ଆଜି ମିଳିଥିଲା ରୋଷେଇରୁ ଛୁଟି। ହଁ, କହୁଛି। ଆଜି ଥିଲା ଆମର ଆଈ ଶାଶୁଙ୍କର ଶ୍ରାଦ୍ଧ, ସେଥିପାଇଁ ଆଜି ଖରାବେଳ ରୋଷେଇ ମୋର ବନେଇବାର ନଥିଲା। ଆରେ ବାহ, ଆଜି ତ ମୋର ଖୁସି ମାନେ ଅଲଗା ପ୍ରକାର ଖୁସି। ଆଜି ରୋଷେଇ ନାହିଁ ମାନେ ଆଜି ମୋର ପୁରା ଛୁଟି। ତ ସେଇ ଛୁଟି ଦିନକୁ ମୁଁ ଆଜି ଗୋଟେ ଭଲ କାମରେ ୟୁଟିଲାଇଜ କରିଦେଲି। ତ ଝିଅର ବୁକ୍ ସେଲ୍ଫରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ଡଷ୍ଟିଂ। ମୋତେ ଯେତେବେଳେ ବି କାମରୁ ଟିକେ ଫ୍ରି ଲାଗେ, ମୁଁ ସେତେବେଳେ କ'ଣ କରେ ନା, କୋଉଠି ଡଷ୍ଟିଂ କରିବାର ଥାଏ ସେଇଟା କରିଦିଏ, କୋଉଟା ଅର୍ଗାନାଇଜ କରିବାର ଥିବ ସେଇଟା କରିଦିଏ। ତ ଏଇଗୁଡ଼ାକ ସବୁ ଆଜି ଯେଉଁ କାମ, କବୋର୍ଡ ସଜାଡ଼ିବା, ଝିଅର ବୁକ୍ ସେଲ୍ଫ ସଜାଡ଼ିବା, ଏଇସବୁ ବହୁତ ଦିନରୁ ପେଣ୍ଡିଂ ହେଇକି ପଡ଼ିଥିଲା। ସେଇ ସବୁ ଜିନିଷ ଅର୍ଗାନାଇଜ କରିସାରିଲା ପରେ ମୁଁ ବେଡ୍ ସାଇଡ୍ ବି ଡଷ୍ଟିଂ କରିଦେଇଥିଲି। ତାପରେ ଗୋଟେ ଭଲ ବେଡସିଟ୍ ପକେଇବା ସହିତ ବାପାଙ୍କ ରୁମ୍ର ବି ବେଡସିଟ୍ ଚେଞ୍ଜ କରିବି ବୋଲି ଭାବିଦେଲି। ତ ଏମିତି ହେଲେ ନା ବହୁତ ଅଧା କାମ ସରିଯାଏ ଆଉ ରୁମ୍ ଗୁଡ଼ାକ, ଘର ଗୁଡ଼ାକ ବି ବହୁତ ଫ୍ରେଶ୍ ଫିଲ୍ ହୁଏ। ବଢ଼ିଆ ଲାଗେ ନା ଯେଉଁଦିନ ଆମେ ଘର ଫର ଝଡ଼ାଝଡ଼ି କରିଥାନ୍ତି। ତ ଏତିକି କାମ ସରିଲା ଭିତରେ ମୁଁ ଟିକେ ଘର ଓଳାଓଳି କରିକି ବ୍ଲଗ୍ଟିକୁ ଏଣ୍ଡ କରୁଛି।